ବାଲେଶ୍ୱର ଜିଲ୍ଲା ନୀଳଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଫିସରେ ମଦ ମାଂସର ଆସର। ରବିବାରରେ ଅଫିସରେ ଆସର ଜମେଇ ଦେଇଛନ୍ତି କର୍ମଚାରୀ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅଫିସ ଭିତରେ କେମିତି ଚାଲିଛି ମଦ ମାଂସର ଆସର। ମୟୂରଭଞ୍ଜ ଉଦଳାକୁ ଟ୍ରାନ୍ସଫର ହୋଇଥିବା ଜୁନିୟର ଇଞ୍ଜିନିୟର ରାଧାଶ୍ୟାମ ନାୟକ ଠିକାଦାର ଏବଂ କର୍ମଚାରୀଙ୍କୁ ଧରି ଏହି ଆସର ଜମାଇଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଯିବା ପାଇଁ ବାରଣ କରୁଛନ୍ତି ଏବଂ ଫଟୋ ଉଠାଇବା ବେଳେ ମଧ୍ୟ ବାଧା ଦେଉଛନ୍ତି। ସରକାରୀ ଅଫିସରେ କର୍ମଚାରୀମାନେ ବେଆଇନ କାମ କରୁଥିଲେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଆହୁରି ରୁବାବ ଦେଖାଉଛନ୍ତି। ବ୍ରଜକିଶୋର ପାଣି ରହୁଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ବ୍ରଜକିଶୋର, ପୂର୍ବରୁ ମଧ୍ୟ ଆପଣ ଆମକୁ ଏ ପୁରା ଘଟଣା ଉପରେ ସୂଚନା ଦେଲେ କି ଇଏ ମଦ ମାଂସର ଆସର ଚାଲିଥିଲା। ବଡ଼ କଥା ହେଉଛି କି ଆଜି ରବିବାର ଅଛି ସତ, କିନ୍ତୁ ସରକାରୀ ଅଫିସ ଭିତରେ କିଏ ଏମାନଙ୍କୁ ପରମିଶନ ଦେଲା ଏ ପ୍ରକାର ମଦ ମାଂସର ଆସର ଜମେଇବା ପାଇଁ? ବଡ଼ ପ୍ରଶ୍ନ ଏଠି।
ଦେଖନ୍ତୁ ମୌସୁମୀ, ଏ ପର୍ଯ୍ୟନ୍ତ ତ ଏଇ ଘଟଣାର କେହି ମୁହଁ ଖୋଲିବା ପାଇଁ ନାରାଜ, କାହିଁକି ଯେଉଁ କାର୍ଯ୍ୟରତ ଜଣେ କର୍ମଚାରୀ ଏବଂ ଯେ ବଦଳି ହୋଇଥିବା ଜଣେ ଜେଇ ଜଣକ ଏପର୍ଯ୍ୟନ୍ତ ମୁହଁ ଖୋଲିବାକୁ ନାରାଜ ଅଛନ୍ତି ଏବଂ ଜେଇ ଜଣକ ଖସି ବି ପଳେଇଛନ୍ତି। ସେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଉଦଳା ତାଙ୍କ ଘର ଖସି ବି ପଳେଇଛନ୍ତି ଯେତେବେଳେ ଘଟଣାକୁ ଖୋଳତାଡ଼ କରିଥିଲା ଗଣମାଧ୍ୟମ। ଏବଂ ଯିଏ କାର୍ଯ୍ୟରତ କର୍ମଚାରୀ ଜଣକ ଥିଲେ, ସିଏ ବର୍ତ୍ତମାନ ନିଶାଚୁର ଅବସ୍ଥାରେ ଅଛନ୍ତି। ନିଶାଚୁର ଅବସ୍ଥାରେ କେତେବେଳେ ଥାନାକୁ ଯାଉଛନ୍ତି ତ କେତେବେଳେ ଫେର ପଳେଇ ଆସୁଛନ୍ତି ନିଜ ଅଫିସକୁ। ସିଏ ବର୍ତ୍ତମାନ ଗୋଟେ ପ୍ରକାର ତାଙ୍କ ସାଙ୍ଗରେ କଥା କହିବା ବି ଅସମ୍ଭବ ହୋଇପଡୁଛି ଏବଂ ଆମେ ତାଙ୍କର ଉପରସ୍ଥ ଅଧିକାରୀଙ୍କୁ ବର୍ତ୍ତମାନ ଯୋଗାଯୋଗ କରୁଛୁ। ଯୋଗାଯୋଗ କରିବା ଭିତରେ ଆମେ କହୁଛୁ ଯେ ଗୋଟେ ପ୍ରକାର ମଦ ମାଂସର ଖାଲି ଆସର ନୁହେଁ, ଯେତିକି ମଦ ରହିଛି ଗୋଟେ ମଦ ଡିପୁ ଭଳି ଲାଗୁଛି, ଭିତରେ ଗୋଟେ ମଦ ଡିପୁ ଭଳି ଲାଗୁଛି। ଏବଂ ଯେଉଁ ଲୋକ ଖସି ପଳେଇ ଯାଇଛନ୍ତି, ଯେଉଁ ଯନ୍ତ୍ରୀ ଜଣକ, ସେ ପୂର୍ବରୁ ବି ବହୁତ ବିବାଦରେ ଛନ୍ଦି ହେଇଛନ୍ତି। କାରଣ ନୀଳଗିରି ଗୋଟେ ମାଟି ତଳର ଦୁର୍ନୀତି ବହୁତ ପାଖାପାଖି ଗୋଟେ ବର୍ଷ ତଳେ ଗୋଟେ ଛନ୍ଦି ହେଇ ପଡିଥିଲା ଏବଂ ଭିଜିଲାନ୍ସ ବି ଖୋଳତାଡ଼ ଆରମ୍ଭ କରିଥିଲା ସେ ଘଟଣାକୁ ନେଇକି। ଏଇ ଘଟଣାକୁ ନେଇ ସେ ଗୋଟେ ଆକ୍ରୋଶମୂଳକ ଭାବେ ଗଣମାଧ୍ୟମକୁ ସେମାନେ ଗୋଟେ ଟାର୍ଗେଟ କରିଛନ୍ତି। ଏବଂ ଆଜି ଯେତେବେଳେ ଗଣମାଧ୍ୟମ ଗୋଟେ ସେଇ ଅଞ୍ଚଳରେ କିଛି ଲୋକମାନେ ଗୋଟେ ବିବ୍ରତ ଅବସ୍ଥାରେ କହିଥିଲେ ଯେ ଏଠି ପାଟିତୁଣ୍ଡ ଶୁଣାଯାଉଛି ଏବଂ ଗୋଟେ ପରିବାର ରହୁଛନ୍ତି ପାଖରେ ଏବଂ ମଦ ମାଂସ ବାରମ୍ବାର କଲେ ଗୋଟେ ଅଞ୍ଚଳରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ବି ଦେଖାଯାଉଛି। ସେଇ ଘଟଣାକୁ ଆମେ ଯେତେବେଳେ ଖୋଳତାଡ଼ କଲୁ, ସେଇ ଘଟଣାରେ ବର୍ତ୍ତମାନ କେହି ମୁହଁ ଖୋଲିବା ପାଇଁ ରାଜି ନୁହନ୍ତି। ଏବଂ ଉପଜିଲ୍ଲାପାଳ ଯେତେବେଳେ କହିଥିଲୁ, ସେ କହୁଛନ୍ତି ଆମେ ତଦନ୍ତ କରିବୁ। ପୋଲିସକୁ ଯେତେବେଳେ କହୁଛୁ, ପୋଲିସକୁ
ଟିକେ ଆପଣ ବିଲକୁଲ ଆପଣ ଯାହା କହୁଛନ୍ତି ଜାଣିବା ପାଇଁ ଚାହିଁବୁ କି ଭିତରର ଚିତ୍ର ବ୍ରଜ କେମିତି ରହିଥିଲା, କାହିଁକି ନା ଆମେ ଏଠି ଦେଖୁଛନ୍ତି କି କିଚେନ୍ ରହିଛି, ଗ୍ୟାସ୍ ରହିଛି ଏବଂ ଆପଣ ଯାହା କହିଲେ ମଦର ଯଦି ପରିମାଣ କଥା କହିବା ତ ଗୋଟେ ଛୋଟକାଟିଆ ମଦ ଡିପୋ ଭଳିଆ ଲାଗୁଛି, ଖଟ ପଡ଼ିଛି ଏବଂ ତା ଉପରେ ବାବୁ ଜଣକ ଶୋଇ ରହିଛନ୍ତି ଏବଂ ତାପରେ ପୁଣି ସେ ଉତ୍ତ୍ୟକ୍ତ ହେଇକି କ୍ୟାମେରା ଆଡ଼କୁ ମାଡ଼ି ଆସୁଛନ୍ତି ଏବଂ ପ୍ରତିକ୍ରିୟା ରଖୁଛନ୍ତି। ଭିତରର ଚିତ୍ର କ'ଣ ଦେଖାଯାଇଥିଲା, କ'ଣ ଯାହାକି ଆପଣ କ୍ୟାମେରାରେ କଏଦ କରିଛନ୍ତି?
ଭିତର ଚିତ୍ର ମୁଁ ଉଠିବା ପାଇଁ ଯାଇଥିଲି, ଭିତରକୁ ପ୍ରବେଶ ବି କରିଥିଲି। ଯେତେବେଳେ ପାଟିତୁଣ୍ଡ ହେଲେ ମୋର ବି କିଛି ଆମର ସାମ୍ବାଦିକ ବନ୍ଧୁମାନେ ତଳେ ଥିଲେ, ସେମାନେ ଦୌଡ଼ି ଯାଇଥିଲେ। ହୁଏତ ବି ସେ ମତେ ଆକ୍ରମଣ କରିବାକୁ ପଛାଇ ନଥାନ୍ତେ। ଯେତେବେଳେ ସେ ମୁଁ ଅପ୍ରସ୍ତୁତ ଯଦି ରହିଥାନ୍ତି, ହୁଏତ ବି ସେ ଆକ୍ରମଣ କରିପାରିଥାନ୍ତେ। କିନ୍ତୁ ଯେତେବେଳେ ଆମର ସାଥୀ ଅନ୍ୟ ସାମ୍ବାଦିକ ମାନେ ଥିଲେ, ସେମାନେ ସେ ଆକ୍ରମଣ କରି ପାରିନଥିଲେ, ଖାଲି ଯାହା କ୍ୟାମେରାକୁ ଛଡେଇ ନେବା ପାଇଁ ପ୍ରୟାସ କରିଥିଲେ ଏବଂ ସେ ଧମକ ବି ଦେଇଥିଲେ, ତୁମେ କେଉଁଠି ଯାଉଛ ଯା, ଥାନାକୁ ଯାଅ, ମୋର ପଇସା ଅଛି, ବହୁତ ପ୍ରକାର ଧମକ।
ସରକାରୀ ଅଫିସରେ ଘର ଭଳିଆ ଚିତ୍ର କାହିଁକି ସାମ୍ନାକୁ ଆସୁଛି? ତାମାନେ ଇଏ ଗୋଟେ ରେଗୁଲାର ହାବିଟ ଆମେ କହିପାରିବା। ଇଏ ନେଇକିରି ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆପଣ କ୍ୟାମେରା ଭିତରକୁ ନେଇକି ଗଲେ ଚିତ୍ର ସାମ୍ନାକୁ ଆସିଲା, ଦେଖିକି ଆରେଞ୍ଜମେଣ୍ଟ ଦେଖିକି ଲାଗୁନାହିଁ ଯେ ଏଇଟା ହଠାତ୍ କରି ହେଇଛି ବା ଆଜି ରବିବାର ପଡ଼ିଯାଇଛି ବୋଲି ଗୋଟେ କେବଳ ଗୋଟେ ଭୁଲ ଭଟକା ହେଇଯାଇଛି। ଲାଗୁଛି କି ଗୋଟେ ରେଗୁଲାର ପ୍ରୋସେସରେ ଏ ପ୍ରକାର ମଦ ମାଂସର ଆସର ଜମେ ସେ ଜାଗାରେ?
ହଁ, ଏ ଜାଗାରେ ଗୋଟେ ରେଗୁଲାର ମଦ ମାଂସର ଆସର ଜମେ। ଆମେ ପୂର୍ବରୁ ବି 2-3 ଥର ଯାଇଥିଲୁ ଏବଂ ଫେଲୁଅର ହେଇଥିଲୁ। କାହିଁକିନା ଯେତେବେଳେ ଆମେ ଅଫିସ ପରିସରକୁ ଯାଉ, ସେମାନେ ପ୍ରସ୍ତୁତ ହେଇଯାଆନ୍ତି ଘଟଣାରୁ ଜିନିଷ ହଟେଇ ଦେବା ପାଇଁ। କିନ୍ତୁ ଆଜି ଯେତେବେଳେ ଆମେ କାହାକୁ ସୂଚନା ଦେଇନୁ, ଗୋଟେ କିଛି ପ୍ରସ୍ତୁତ ନାହିଁ, ଆମେ ସଡନ ପହଞ୍ଚିଗଲୁ। ସଡନ ପହଞ୍ଚିବା ଭିତରେ ସେମାନେ ଗୋଟେ ଅପ୍ରସ୍ତୁତ ହେଇପଡିଥିଲେ, କୌଣସି ଜିନିଷ ସିଫ୍ଟ ବି କରିପାରୁନଥିଲେ। ଯେହେତୁ ଗୋଟେ ଆଜି ଧରା ପଡିଯାଇଥିଲେ, ମାନେ ରଙ୍ଗେ ହାତରେ ଧରା ପଡିଯାଇଥିଲେ, ସେଇଟାରେ ସେ ଆଜି ଗୋଟେ ଆକ୍ରୋଶମୂଳକ ଭାବେ ବର୍ତ୍ତମାନ ଗୋଟେ ପରେ ଗୋଟେ ଅଘଟଣ ଘଟେଇ ଚାଲିଛନ୍ତି।
ତ ଏ ନେଇକି ଅଫିସର ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କ ପାଖରେ କିଛି ଖବର ରହିଥିଲା କି ଏ ସରକାରୀ ଅଫିସ ଲୋକଙ୍କ କାମ ପାଇଁ ହେଇଛି, ରବିବାର ଅର୍ଥ ନୁହେଁ କି ଅଫିସକୁ ମୌଜ ମଜଲିସର ଜାଗା ବନେଇ ଦିଆଯିବ। ଇଏ ଟେବୁଲ ଉପର କଥା କୁହନ୍ତୁ, ଯାହା ଉପରେ ମଦ ଗ୍ଲାସ ଥୁଆ ହେଇଛି ଏବଂ ଇଏ ରୋଷେଇ ଘର କରାଯାଇଛି ଯୋଉଠିକି କି ବର୍ତ୍ତମାନ ରାନ୍ଧିବାର ମଧ୍ୟ ଚିତ୍ର ଆମ ସାମ୍ନାକୁ ଆସୁଛି ଏବଂ ଇଏ ବହୁତ ପରିମାଣରେ ମଦ ବୋତଲ ଏବଂ ଡବା ଯାହା ଆମେ ଦେଖୁଛୁ ଏବଂ ଇଏ ବାବୁ ଜଣକ ଯିଏ ରହିଛନ୍ତି ଖଟ ଉପରେ ଗୋଟେ ଅର୍ଦ୍ଧଶୟନ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କର ଆପଣ ଯାହା କହୁଛନ୍ତି ତାଙ୍କ ରିଆକ୍ସନ ଦେଖିଲେ ଲାଗୁଛି ବହୁତ ଭାବରେ ବେଖାତିର କରିଛନ୍ତି ସେ ଏବଂ ଗଣମାଧ୍ୟମକୁ ଆଗରେ ରୁବାବ ଦେଖେଇବା ବା ଗଣମାଧ୍ୟମଙ୍କ ସାଙ୍ଗରେ ବ୍ୟବହାର ଖରାପ କରିବା ପାଇଁ ପଛେଇ ବି ନାହାନ୍ତି। ସେ ଭୁଲି ଯାଇଛନ୍ତି କି କ୍ୟାମେରା ଆଗରେ ସବୁ କିଛି ରେକର୍ଡ ହେଉଛି ଏବଂ ସବୁ କିଛି ତଥ୍ୟ ସାମ୍ନାକୁ ଆସିବ।
ମୁଁ ଜାଣିଥିଲି ଏଇ ଘଟଣା ସେ କରିବ ବୋଲି, ମୁଁ ପୂର୍ବରୁ ବି ଜାଣିଥିଲି। ତେଣୁ ମୁଁ ପୂର୍ବରୁ ପ୍ରସ୍ତୁତ ହେଇକି ଯାଇଥିଲି, କାରଣ ଭିତରକୁ ମୁଁ ମାନେ ବିଲକୁଲ ପ୍ରସ୍ତୁତ ହେଇଯାଇଥିଲି, ସେ କିଛି ନା କିଛି ଗୋଟେ ଅଘଟଣ ଘଟାଇବେ, କାରଣ କିଛି ବି ଗୋଟେ ମିଥ୍ୟା ବି ଅପପ୍ରଚାର କରିବେ କି ମିଥ୍ୟା ଥାନାର ବି ଧମକ ଦେବେ। ତେଣୁ ପ୍ରାୟ ପ୍ରସ୍ତୁତ ହେଇକି ଭିତରକୁ ପଶିଥିଲି। ପ୍ରଥମରୁ ଫେରିବା ପର୍ଯ୍ୟନ୍ତ ସମସ୍ତ ତଥ୍ୟ, ସମସ୍ତ ଭିଜୁଆଲ ମୋ ପାଖରେ ହସ୍ତଗତ ହୋଇଛି।
ଜୁନିୟର ଇଞ୍ଜିନିୟରଙ୍କର ଏଇ ଯୋଉ ରାଧାଶ୍ୟାମ ନାୟକ ରହିଛନ୍ତି, ଯିଏକି ଠିକାଦାର ଏବଂ କର୍ମଚାରୀଙ୍କୁ ନେଇକରି ପୁରା ଆସର ଜମାଇଥିଲେ, ଆଙ୍କ ବିଷୟରେ ଆପଣ କହୁଛନ୍ତି କି ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି, ତ ଆଙ୍କ ଉପର ଅଧିକାରୀମାନେ କ'ଣ ଏ ବିଷୟରେ ଜାଣିନାହାନ୍ତି କି? ତ କ'ଣ ପାଇଁ ଏ ଜିନିଷକୁ ରୋକାଯାଏନି? ନା ଇଏ ମିଲିଭଗତ, ଆଜି ଆଙ୍କ ଟର୍ନ ପଡ଼ିଥିଲା, ୟା ପୂର୍ବରୁ ଆଉ କାହାର ଟର୍ନ ପଡ଼ିଥିବ, ବା ଅନ୍ୟମାନେ ବି ଆସିକି ଏଠି ଏ ପ୍ରକାର ମଦ ମାଂସର ଆସର ଜମାଉଛନ୍ତି?
ହଁ, ଇଏ ତ ଗୋଟେ ଆମେ କହିପାରିବା ଇଏ ତ ମିଲିଭଗତର କଥା, କାହିଁକି ନା ଏଇ ଯୋଉ RWSS ଗୋଟେ ବର୍ତ୍ତମାନ ଆମ ନୀଳଗିରି ଅଞ୍ଚଳରେ ଯାହା ଗୋଟେ ମାଟି ତଳର ଦୁର୍ନୀତି ଆମେ ନ୍ୟୁଜ 7ରେ କଏଦ କରୁଥିଲୁ ଏବଂ ଘଟଣାକୁ ନେଇକି ଗୋଟେ ତଦନ୍ତ ହୋଇଥିଲା ଏବଂ ଆଙ୍କ ନାଁରେ ଗୋଟେ ପ୍ରୋସିଡିଂ ହେଇଥିଲା। ତେଣୁ ଆ ପର୍ଯ୍ୟନ୍ତ ଏଇଟା ଗୋଟେ ଫାଇଲ ତଳେ ଚାପି ରହିଛି। ତେଣୁ କାଳେ ଏଇ ଘଟଣାଟାକୁ ପୁଣି ଖୋଳତାଡ଼ ହବ କି କୌଣସି ପ୍ରକାର ଗୋଟେ ଅଘଟଣ ଘଟିବ, ତେଣୁ ଗୋଟେ ସେ ଆକସ୍ମିକ ଗୋଟେ ଗୋଟେ ଘଟଣା ଘଟେଇ ଚାଲିଛନ୍ତି। କାହିଁକିନା ଆମେ ବି ତାଙ୍କୁ ସବୁଥରେ ତାଙ୍କ ଉପରେ ନଜର ବି ରଖୁଥିଲୁ, କାହିଁକି ନା ବର୍ତ୍ତମାନ ଯେତେବେଳେ ସେ ଟ୍ରାନ୍ସଫର ହେଇକି ଗଲା ପରେ କାହିଁକି ସେ ନୀଳଗିରି ଆସୁଛନ୍ତି? ଏବେ ଗୋଟେ ପାଖାପାଖି 185 କୋଟି ଟଙ୍କାର କାମ ହେଇଛି। ତେଣୁ ସେ ଏଇ କାମକୁ ଯେତେବେଳେ ସେ ଯିବା ପୂର୍ବରୁ ବି କିଛି ବିଲ୍ କରିଛନ୍ତି, କାରଣ ଆମେ ବି ଘଟଣାକୁ ନେଇକି କିଛି ଖୋଳତାଡ଼ କରିଥିଲୁ, ସେଇ ଘଟଣାର ଖୋଳତାଡ଼।
ବ୍ରଜକିଶୋର, ହୁଏତ ଭୁଲି ଯାଉଛନ୍ତି ସେମାନେ କି କ୍ୟାମେରାର ଲେନ୍ସ କିଛି ଭୁଲ କହିବ ନାହିଁ ବା କିଛି ଭୁଲ ତଥ୍ୟ ଦେଖାଇବ ନାହିଁ ଏବଂ କ୍ୟାମେରାରେ କଏଦ ହୋଇଛି ପୁରା ଚିତ୍ର। ଆଉଥରେ କହିବା ପାଇଁ ଚାହିଁବୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଫିସରେ ଇଏ ମଦ ମାଂସର ଆସର ଜମିଥିଲା ଏବଂ ରବିବାର ଯେହେତୁ ରହିଥିଲା ଅଫିସରେ ଆସର କର୍ମଚାରୀମାନେ ଜମେଇ ଦେଇଥିଲେ ଏବଂ ଅଫିସ ଭିତରେ ମଦ ମାଂସ ଚାଲିଥିଲା ଏବଂ ମୟୂରଭଞ୍ଜ ଉଦଳାକୁ ଟ୍ରାନ୍ସଫର ହୋଇ ଆସିଥିବା ଜଣେ ଜୁନିୟର ଇଞ୍ଜିନିୟର ଯାହାଙ୍କ ନାଁ ରାଧାଶ୍ୟାମ ନାୟକ, ସେ ଠିକାଦାର ଏବଂ କର୍ମଚାରୀଙ୍କୁ ଧରି ଏ ଆସରକୁ ଜମାଇଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା, ଫଟୋ ଉଠାଇଲା ବେଳେ ବାଧା ଦିଆଯାଇଥିଲା ଏବଂ ଯେତେବେଳେ ସରକାରୀ ଅଫିସରେ କର୍ମଚାରୀମାନେ ବେଆଇନ କାମ କେମିତି କାହିଁକି କରୁଛନ୍ତି ଏନେଇକି ପ୍ରଶ୍ନ କରାଯାଇଥିଲା, ତେବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେଠି ଦେଖି ସେମାନେ ରୁବାବ ମଧ୍ୟ ଦେଖାଇବାକୁ ପଛରେ ପଛାଇ ନଥିଲେ ଏବଂ ଏ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଏବଂ ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି ଏ ପୁରା ଚିତ୍ର, କେମିତି ରୁବାବ ଦେଖାଉଛନ୍ତି ଏ ଯେଉଁ ସରକାରୀ ବାବୁ ଜଣକ ରହିଛନ୍ତି, ଜୁନିୟର ଇଞ୍ଜିନିୟର ଜଣକ ରହିଛନ୍ତି, ଯିଏକି ଉଦଳାକୁ ଟ୍ରାନ୍ସଫର ହୋଇକି ଆସିଛନ୍ତି ଏବଂ ଠିକାଦାର ଏବଂ କର୍ମଚାରୀଙ୍କୁ ଧରି ଇଏ ଆସର ଜମାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ଆମ ସହିତ ବ୍ରଜକିଶୋର ପାଣି ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ପୁରା ଖବର ଉପରେ।